ଜୟ ପ୍ରଭୁ ଜଗନ୍ନାଥ। ଆଜି ଜୁନ 18 ତାରିଖ ପିତୃ ଦିବସ ପାଳନ ଅବସରରେ ମୋର ଏଇ କବିତାଟି। ଓଡ଼ିଆ ପୁଅ ମୁଁ ବଢ଼ିଆ, ଓଡ଼ିଶା ମୋର ଶ୍ରେଷ୍ଠ, ମୋ ଓଡ଼ିଆ ଭାଷା ସୁନ୍ଦର, ବାପା ଡାକ ଅମୃତ, ବାପା ଡାକ ତୁଣ୍ଡେ ମଧୁର, ମନ୍ଦାକିନୀର ଧାର, ସେ ନାମ ତୁଣ୍ଡରେ ଧରିଲେ କଷ୍ଟ ହୁଅଇ ଦୂର। ଆଜି ଜୁନର 18 ଅଟେ ପିତୃ ଦିବସ, ପାଳନ ହେଉଛି ଦେଶରେ, ହସୁଛି ପରିବେଶ। ଧୂପ ଦୀପ ଫୁଲ ଚନ୍ଦନ ଦେଇ ପୂଜିବା ଆସ, ବାପା ଥିଲେ ଘର ସୁନ୍ଦର, ବାପା ସରଗ ସୁଖ। ପିତା ଆମ ଅଟନ୍ତି ସ୍ୱର୍ଗ, ପିତା ପରମ ତପ, ପିତରି ପ୍ରୀତିମା ପର୍ଣ୍ଣ ଯେ ସର୍ବ ଦେବ ସନ୍ତୁଷ୍ଟ। ବାପା ଥିଲେ ଘର ସୁନ୍ଦର, ବାପା ପର୍ବତ ପରି, ଯେତେ ଦୁଃଖ କଷ୍ଟ ଆସଇ ସବୁ ଯାଏ ଟିଏଡ଼ି। ତାଙ୍କ ରକ୍ତ ମାଂସ ଶରୀର ଆମ ହୋଇଲା ଗଢ଼ା, ଆମକୁ ନିର୍ମାଣ କରିଲେ ବାପା ବିଶ୍ୱକର୍ମା ପରା। ବାପା ଥିଲା ପୁଅ ସବାରେ କେବେ ନଯାଏ ହାରି, ବାପା ଥିଲା ପୁଅ ସର୍ବଦା ଅଟେ ଛୁଆଙ୍କ ପରି। ବୋଉ ଆମ ପେଟ ଅଟଇ, ବାପା ଅଟନ୍ତି ପିଠି, ବାପା ଆମ ଘର ଏରୁଣ୍ଡି ମୁଣ୍ଡ ନଇଁ ଯାଏଟି। ପେଟେ ଓଦା କନା ପକାଇ ରହି ଭୋକ ଉପାସ, ସଂସାରରେ ବଡ଼ କରିଲେ କିଏ ବୁଝୁଛି ଦୁଃଖ। ବାପାଙ୍କ ଅନ୍ତର ଅଟଇ ସଦା ଶ୍ରୀଫଳ ସମ, ହୃଦୟ ତାଙ୍କର କୋମଳ ବଚନଟି କଠିନ। ଘରର ଅଟନ୍ତି ଢାଲ ଯେ ବାପା ଓଜନ ସ୍ତର, ବାପା ଥିଲେ ସବୁ ଘରରୁ ଦୁଃଖ ହୁଅଇ ଦୂର। ପଞ୍ଚତୀର୍ଥ ଜଳ ନୁହଁଇ ତାଙ୍କ ପାଦ ଧୂଳିକୁ, ସେ ଧୂଳି ମଥାରେ ଲାଗିଲେ ଲଙ୍ଘିବା ସମୁଦ୍ରକୁ। ବାପା ପାରିଜାତ ଫୁଲ ଯେ ବାପା ଚନ୍ଦନ ସମ, ଆଜି ଦିନରେ ଆସ ହେ କରିବା ଯେ ନମନ, ଆଜିର ଦିନରେ ସରବେ କରିବାଟି ନମନ। ଜୟ ପ୍ରଭୁ ଜଗନ୍ନାଥ।